ବାରିପଦା ସହରରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବିକ୍ରୟ କେନ୍ଦ୍ର ଆରୋଶ୍ରୀ ମିଲେଟ ହବ ଉଦ୍ଘାଟିତ। ଗତ 3/3/2024 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ବାରିପଦା ସ୍ଥିତ ବାଘଡ଼ା ରୋଡଠାରେ ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡିଙ୍କ କରକମଳରେ ଏକ ମିଲେଟ୍ ପ୍ରସ୍ତୁତ ସାମଗ୍ରୀ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରକାଶ ଥାଉକି, ସୀମାନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ନିଜର ଶାରୀରିକ ଅସୁସ୍ଥତା ପାଇଁ କିମ୍ସ ହସ୍ପିଟାଲର କାର୍ଯ୍ୟରତ ଡାକ୍ତର ପ୍ରଶାନ୍ତ ପ୍ରଧାନଙ୍କ ପାଖକୁ ଯାଇଥିଲେ ଏବଂ ଡାକ୍ତର ତାଙ୍କୁ ମିଲେଟ୍ ଖାଇବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ମିଲେଟ୍ ଖାଇ ଉପକୃତ ହେବା ପରେ ବାରିପଦାରେ ଏକ ମିଲେଟ୍ ବିକ୍ରୟ କେନ୍ଦ୍ର ଖୋଲିବାକୁ ଯୋଜନା କରିଥିଲେ। ସୁସ୍ଥ ରହିବା ପାଇଁ ମିଲେଟ୍ ପ୍ରସ୍ତୁତି ଖାଦ୍ୟ ସାମଗ୍ରୀକୁ ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏଭଳି ବିକ୍ରୟ କେନ୍ଦ୍ର ବାରିପଦା ସହର ପାଇଁ ଏକ ଅଭିନବ ଓ ନୂତନ ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ଉତ୍ସବରେ ଶ୍ରୀଯୁକ୍ତ ଅନିଲ କୁମାର କର, ପୂର୍ବତନ ଅଧ୍ୟକ୍ଷ ସୀମାନ୍ତ ମହାବିଦ୍ୟାଳୟ ଡକ୍ଟର ଦୀପତେନ୍ଦୁ ଷଡ଼ଙ୍ଗୀ, ପୂର୍ବତନ ପ୍ରାଧ୍ୟାପକ ଏମ୍ପିସି କଲେଜ ଡକ୍ଟର ଅଞ୍ଜଳି ଦାସ, ପୂର୍ବତନ ଅଧ୍ୟକ୍ଷା ସୀମାନ୍ତ ମହାବିଦ୍ୟାଳୟ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ବାରିପଦା କଲେଜ ଡକ୍ଟର ବୁଦ୍ଧଦେବ କର, କାର୍ଯ୍ୟରତ ଅଧ୍ୟକ୍ଷ ସୀମାନ୍ତ ମହାବିଦ୍ୟାଳୟ, ଏତଦ୍ ବ୍ୟତୀତ ବାରିପଦା ଓ ମୟୂରଭଞ୍ଜ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସିଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ମାଣ୍ଡିଆରେ ତିଆରି ରସଗୋଲା ଏବଂ ମାଣ୍ଡିଆରେ ତିଆରି ଚାଉମିନ ଖାଇବାକୁ ଦିଆଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ଉଦ୍ୟୋକ୍ତାଙ୍କର ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।